ମୁଁ ହେଲା ଜିତେନ୍ଦ୍ର କୁମାର ବେହେରା, ଶିକ୍ଷକ ପଡ଼ା।
ଆପଣଙ୍କର କ'ଣ
ଅଭିଯୋଗ ହେଲା, ମୁଥୁଟ ଫିନକର୍ପରେ ମୁଁ ଗୋଟେ ଗୋଲ୍ଡ ରଖିଥିଲି, ତା ଏଗେନଷ୍ଟରେ ପଇସା ନେଇଥିଲି। ତାକୁ ମୁଁ ଆଜି 12ଟା 12:30 ସୁଦ୍ଧା ତାଙ୍କୁ କଥାବାର୍ତ୍ତା କରି ତାଙ୍କ ପେମେଣ୍ଟ କ୍ଲୋଜ୍ କଲି, RTGS କରିଦେଲି। କଲା ପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସବୁ ଜିନିଷ ପଠାଇ ଦେଇଛି, ଆପଣ ମୋତେ ସୁନାଟା ଆଜି ଦିଅନ୍ତୁ, ଗୋଲ୍ଡଟା। ମୋର କାଲି ସକାଳେ ଗୋଟେ ଜାଗାକୁ ଯିବାର ଅଛି, ଫଙ୍କସନ୍ ଅଛି, ଫ୍ୟାମିଲି ସହିତ ଆମେ ଯିବୁ। ସିଏ କହିଲେ ହଁ ସେ ଯେପରି ଆମର ସେଠୁ ଆସିବ, ମେଲ୍ ଆସିଯିବ, ଆପଣଙ୍କୁ ଆମେ ଦେଇଦେବୁ, ଗୋଲ୍ଡ ଦେଇଦେବୁ। କିନ୍ତୁ ତାଙ୍କ ମେଲ୍ 5ଟା ପର୍ଯ୍ୟନ୍ତ ଆସିଲା ନାହିଁ। ତାପରେ ମୁଁ କହିଲି ଦେଖନ୍ତୁ, ନହେଲେ ମୋତେ ଆଜି ବହୁତ ଅସୁବିଧା ହେବ। ମୁଁ ମୋ ଫ୍ୟାମିଲି ସହିତ ବି କଥା ତାଙ୍କୁ କରେଇଲି ଯେ ମୋତେ ଆଜି ଗୋଲ୍ଡ କେମିତି ବି ଦରକାର। ତ ଲାଷ୍ଟ ସେ କହିଲେ ନାଇଁ, ଆପଣ ଗୋଟେ କାମ କରନ୍ତୁ, ଯେଉଁଟା RTGS କରିଛନ୍ତି ସେଇଟା ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ। ଯେଉଁଟା RTGS କରିଥିଲି ମୁଁ ଥାନାରେ, ସରି ବ୍ୟାଙ୍କରେ, ସେଇ ଜିନିଷଟାକୁ ମୁଁ ତାଙ୍କୁ ନେଇକି ଦେଲି, ହ୍ୱାଟ୍ସଆପ୍ରେ ପଠାଇଲି ମ୍ୟାଡ଼ାମକୁ, ଯିଏ ମ୍ୟାଡ଼ାମ୍ ଅଛନ୍ତି ଆମର ଏଠି BM ଅଛନ୍ତି। ତାପରେ ସେ କହିଲେ ହଁ ହେଇଯିବ, ରହିଯାଆନ୍ତୁ ଟିକେ ଅପେକ୍ଷା କରନ୍ତୁ। ସେଇଠୁ ମେଲ୍ଟା ଆସିଛି, ଆମେ ଆଉଥରେ ମେଲ୍ କରୁଛୁ। ମୁଁ କହିଲି ପୁଣି କାହିଁ ମେଲ୍ କରୁଛି? ମୋତେ ତ କହିଲେ ସେଇଟା ଆପଣ ଦେଲା ପରେ ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ, ପୁଣି କାହିଁ ମେଲ୍? ନା ମେଲ୍ଟା ନ ଆସିଲେ ହେବନି। ତାପରେ ମୁଁ ରିଜିଡ଼ ହେଇକି ଥାନାବାଲାଙ୍କୁ ବି ଡକେଇଥିଲି, 112ରେ ଫୋନ୍ କଲି, ଥାନାବାଲା ଆସିଲେ। ଥାନାବାଲା କହିଲେ ଏଇ ଜାଗାକୁ ଆମେ 3 ଥର ବି ଆସି ସାରିଲୁଣି, ଏମାନଙ୍କର କାମ ସେଇଆ, ଆପଣ ଆଉ ଟିକେ ଆଗକୁ କହିଥିଲେ ଆମେ ଆପଣଙ୍କୁ କିଛି ବ୍ୟବସ୍ଥା କରିପାରିଥାନ୍ତୁ। ତାଙ୍କୁ ଯେହେତୁ ଥାନାବାଲାକୁ ସେମାନେ କହିଲେ ଯେ ଟୋଟାଲି ଆମେ ଏଟାକୁ କ୍ଲୋଜ୍ କରିସାରିଲୁଣି, ଏବେ ଆମ ଆକାଉଣ୍ଟ କ୍ଲୋଜ୍ ହେଇଗଲାଣି, 5ଟା ପରେ ଆଉ କିଛି କରିପାରିବୁନି ସାର୍, କାଲି ସକାଳ 9ଟା ବେଳକୁ ଦେଇଦେବୁ।
ଯେ ଆଜ୍ଞା, ଆପଣ କେତେ ଟଙ୍କା ସୁନା, କେତେ ସୁନା ବନ୍ଧକ ରଖିଥିଲେ, କେତେ ଟଙ୍କା ନେଇଥିଲେ, କେତେ ଦିନ ହେଲାଣି?
ଆମେ ଦେଇଥିଲୁ 7-8 ମାସ ପୂର୍ବରୁ ନେଇଥିଲୁ, 14 ଲକ୍ଷ 50 ଅଶୀ 90, 14,90,000ର ଟୋଟାଲ୍ ପ୍ଲସ୍ ଇଣ୍ଟରେଷ୍ଟ ମିଶିକି ମୁଁ ତାକୁ ଆଜି 15,21,800 ଟଙ୍କା ପେମେଣ୍ଟ କରିଦେଲି ଆଜି ତାଙ୍କ ଟୋଟାଲ୍।
ସମସ୍ତ ପଇସା ପରେ ବି ସେ ସୁନା ଦେବା ପାଇଁ ନାରାଜ?
ସବୁ। ନାରାଜ।
ତ ଆପଣଙ୍କୁ କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ଇଏ ଆଙ୍କୁ ଆଗରୁ ବି ମୁଁ ଆଉଥରେ କଥାବାର୍ତ୍ତା ହେଇଥିଲି, ସିଏ କହୁଛନ୍ତି ଯେଉଁଦିନ ଆପଣ ସୁନା ଦେବେ ସେଦିନ, ଯେଉଁଦିନ ଆମର ପେମେଣ୍ଟ ଦେବେ ସେଇଦିନ ଆପଣଙ୍କୁ ଆମେ ସୁନା ଦେବୁ ନାହିଁ। ତାଙ୍କର ଗୋଟିଏ ଭର୍ସନ୍ ସେଇଟା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଅଛି।
ଆଉ ଆମେ କ'ଣ ଖବର ପାଇଲୁ ଯେ ଆପଣଙ୍କୁ ଆଉ ଜଣେ ବି କିଏ କହିଥିଲେ ଯେ ଏଭଳି ସମସ୍ୟାର ସମାଧାନ ସମସ୍ୟା ବି ତାଙ୍କ ସାଙ୍ଗରେ?
ମୁଁ ଆଉ ଜଣେ ନାହିଁ, ମୋ ସହିତ ମୁଁ କଣ୍ଟାକ୍ଟରେ ଥିଲି 3-4 ଜଣ ବି ଏଇଭଳିଆ ଲୋକ ମୋତେ କହିଲେ ଯେ ସେମାନେ ହଇରାଣ କରନ୍ତି, ତେଣୁ ଦେଖି ଚାହିଁକି ଆପଣ କଥାବାର୍ତ୍ତା କରିକି ତାଙ୍କଠୁ ପେମେଣ୍ଟ କରାଇବେ।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ଆଜି ଦରକାର ସୁନା ମୋର।
ଆପଣ ଭାବୁଛନ୍ତି କି ସେମାନେ ଜାଣିଶୁଣି ଆପଣଙ୍କୁ ହଇରାଣ କରୁଛନ୍ତି ବୋଲି?
100% ଜାଣିଶୁଣି କରୁଛନ୍ତି। କ'ଣ ପାଇଁ ନା ମୁଁ ପେମେଣ୍ଟ କଲା ପରେ ଆଜି ଆପଣ ଯେକୌଣସି ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ପେମେଣ୍ଟ ଦେଲା ପରେ ଅଧଘଣ୍ଟା ପରେ ଆପଣଙ୍କ ଗୋଲ୍ଡ ଆପଣ ଫେରି ପାଇବେ। ଏଠି କାହିଁ ଗୋଟେ ଦିନ ପରେ ପାଇବି ମୁଁ?